ସୁବର୍ଣ୍ଣରେଖାରେ ବର୍ତ୍ତମାନ ଜଳସ୍ତର ଡେଞ୍ଜର ଲେବୁଲର ଉପରେ ଅଛି ଆଉ 11.90 90 ବର୍ତ୍ତମାନ ତାର ଲେବୁଲ ଅଛି। ତେଣୁ ପ୍ରାୟ ଜଳସ୍ତର ଆମର ଆଖୁଆପଦା, ବୈତରଣୀ ସବୁ ପ୍ରତ୍ୟେକ ନଦୀରେ ମଧ୍ୟ ଜଳସ୍ତର କମିଛି, କେବଳ ସ୍ଥିର ଅଛି ଆମର ସୁବର୍ଣ୍ଣରେଖା। ଆଉ ଆପଣ ଜାଣିଛନ୍ତି ଜିରୋ କାଜୁଆଲିଟି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଆଉ ଜଳ ସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀମାନେ ତଦାରଖ କରୁଛନ୍ତି ଏବଂ ତା ସହ ଆପଣ ଜାଣିଥିବେ ଗ୍ରାଉଣ୍ଡରେ ମଧ୍ୟ ଆମର ଜଣେ ବରିଷ୍ଠ EIC ମଧ୍ୟ ଅଛନ୍ତି ଏବଂ ନାଇଟ୍ ପେଟ୍ରୋଲିଂ ମଧ୍ୟ କରାଯାଉଛି ଆଉ ସମସ୍ତେ ତଦାରଖ କରୁଛନ୍ତି। ଆମେ ଭାବୁଛୁ ଆଜିର ଦିନଟା ଗୁରୁତ୍ୱପୂର୍ଣ୍ଣ ଅଛି ଆଉ ନିଶ୍ଚିନ୍ତ ଭାବରେ ବିପଦକୁ ଆମେ ମୁକାବିଲା
ମ୍ୟାଡ଼ାମ,
କୋଉ କୋଉ ଜାଗାରେ ପ୍ରଭାବ ପଡ଼ିଲାଣି?
କରିପାରିବା।
ମ୍ୟାଡ଼ାମ, କୋଉ କୋଉ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଲାଣି?
ସୁବର୍ଣ୍ଣରେଖାରେ ପିକ୍ ଫ୍ଲଡ୍ ଆସିବା ପାଇଁ କେତେ ଟାଇମ୍ ଲାଗିବ ମ୍ୟାଡ଼ାମ? କେତେ?
ବର୍ତ୍ତମାନ ସ୍ଥିର ଅଛି, 8 ଘଣ୍ଟା ଧରି ବର୍ତ୍ତମାନ ସୁବର୍ଣ୍ଣରେଖାରେ ନଦୀ ଜଳ ସ୍ଥିର ଅଛି ଆଉ ଆଶା ରଖୁଛୁ ଯେ ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ଯଦି ଆସେ ସନ୍ଧ୍ୟା ସୁଦ୍ଧା ଆମେ ଆମ ପାଖକୁ ରିପୋର୍ଟ ଆସିବ।
ବର୍ତ୍ତମାନ କୋଉ କୋଉ ଅଞ୍ଚଳ
ବାଲିଆପାଳ, ବସ୍ତା, ଭୋଗରାଇ ଏଇସବୁ ଅଞ୍ଚଳରେ ତଳିଆ ପାଣି ପଶିଛି ଆଉ ଆମର ନଦୀବନ୍ଧ ସେପଟରେ ନାଇଟ୍ ପେଟ୍ରୋଲିଂ କରାଯାଉଛି। ସବୁ ଜାଗାରେ ଆମ ଯନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। କୌଣସି ଜାଗାରେ ଯଦି ଇମର୍ଜେନ୍ସି ଆବଶ୍ୟକ ପଡ଼େ ଆମେ ପ୍ରସ୍ତୁତ ଅଛୁ। ଆମ ପାଖରେ ପ୍ରଚୁର ପରିମାଣରେ ଆମେ ବାଲି ବସ୍ତା ଏବଂ ପ୍ରତ୍ୟେକ ଯାହା ଆମକୁ ଆବଶ୍ୟକତା ଅଛି, ଯେମିତି ବହ୍ଲା ଫଲ୍ଲା ଆବଶ୍ୟକ ହୁଏ, ତାକୁ ମଧ୍ୟ ଆମେ ଉପଯୁକ୍ତ ପରିମାଣରେ ଅଛି।
କିଛି ଘାଇ ହେଇଛି ମ୍ୟାଡ଼ାମ?
ନାଇଁ, ଘାଇ ହେବାର କୌଣସି ବର୍ତ୍ତମାନ ଖବର ନାହିଁ ଆଉ ନିଶ୍ଚିନ୍ତ ଭାବରେ ଆମେ ପ୍ରସ୍ତୁତ ଅଛୁ, ଆମ ବିଭାଗ ପ୍ରସ୍ତୁତ ଅଛି।
ବର୍ତ୍ତମାନ ସୁଦ୍ଧା ଖବର।